ସଜନୀ ସଜନୀ ସଜନୀ, ମୁଁ ତୋର ପ୍ରେମ ବନ୍ଦିନୀ, ମୁଁ ତୋର ପ୍ରେମ ବନ୍ଦିନୀ। ମୋ ନାଁ ଦେବାଁଶୀ ଦାସ।
କ'ଣ କହିବେ କନ୍ୟାଦାନ?
ମୁଭିଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ କନସେପ୍ଟରେ ମୁଭିଟି ହେଇଛି ଆଣ୍ଡ ମୁଁ ଏ ମୁଭିରେ ଗୋଟେ ଗୀତ ଗାଇପାରିଛି, ସେଇଟା ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପ୍ରଥମେ thanks to Zee Sarthak, whole team of Kanyadaan. ତାପରେ ତନ୍ମୟ ସାର୍ଙ୍କୁ thanks ଜଣେଇବି, ମ୍ୟୁଜିକ୍ ଡିରେକ୍ଟର ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ thank you ଜଣେଇବି। ଏଇ ଗୀତଟି ମୁଁ ସ୍ୱୟଂ ପାଢ଼ୀ ଭାଇଙ୍କ ସହିତ ଗାଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୀତରୁ ପଦେ।
ସଜନୀ ସଜନୀ ସଜନୀ, ମୁଁ ତୋର ପ୍ରେମ ବନ୍ଦିନୀ, ମୁଁ ତୋର ପ୍ରେମ ବନ୍ଦିନୀ।
ହ୍ୟାଲୋ, ନମସ୍କାର। ପ୍ରଥମେ ମୁଁ ଅମୀର ଦାସ, କନ୍ୟାଦାନ ସିନେମାରେ I am the hero. First film ଏଇଟା ମୋର।
କ'ଣ କହିବେ କନ୍ୟାଦାନ ନେଇ, କ'ଣ କହିବେ?
କନ୍ୟାଦାନ ଗୋଟେ ୟୁନିକ୍ କଣ୍ଟେଣ୍ଟ। ମୋତେ ଏଇ ସିନେମାଟା ଯେତେବେଳେ ଅଫର୍ ହେଇଥିଲା, ମୁଁ ପ୍ରଥମେ ତା'ର ଷ୍ଟୋରି ଶୁଣିଥିଲି and I love that. ଏଥିରେ ବିକ୍ରମ ଭାଇ ଅଛନ୍ତି, ଆଉ ଜଣେ ହିରୋ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଏଥିରେ ଜାସ୍ମିନ୍ ରଥ ଅଛନ୍ତି ହିରୋଇନ୍, ମହେଶ ବାପା ଅଛନ୍ତି, ମାଇ କ'ଣ ଚାଇଲ୍ଡହୁଡ଼ ଫ୍ୟାନ୍ ବୟ ମୁଁ ତାଙ୍କର। ତ ଏଥିରେ ଦେବୁ ଦାଦା ଅଛନ୍ତି, ନମିତା ବାପା ଅଛନ୍ତି, ଆଉ ଅଶୋକ ସାର୍ ଅଛନ୍ତି, ଯିଏ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଆଜ୍ ଏ ନ୍ୟୁ କମର୍ ମୁଁ ଭାବୁଛି ଆପଣମାନେ ବି ସିନେମାଟି ଦେଖିଲା ପରେ ମୋତେ ସେତିକି ଗ୍ରହଣ କରିବେ।
କେମିତି କ'ଣ ଅଛି, ମାନେ ଯାହା ଲେଖା ହେଇଛି, କେମିତି କଲେ ଶାଶୁ ବୋହୂର କନ୍ୟାଦାନ, ମାନେ ଏଠି ଶାଶୁ ବୋହୂର କନ୍ୟାଦାନ କରୁଛନ୍ତି।
ଆଚ୍ଛା, ଏଇଟା ଆକ୍ଚୁଆଲି ଗୋଟେ, ମୁଁ ତ ଷ୍ଟୋରି ରିଭିଲ୍ କରିବିନି।
କ'ଣ କହିବେ?
ହଁ, ଶାଶୁ ବୋହୂର କନ୍ୟାଦାନ କରୁଛନ୍ତି, କାହାକୁ କରୁଛନ୍ତି, କେମିତି କରୁଛନ୍ତି, ସେଇଟା ମୁଁ ରିଭିଲ୍ କରିବିନି। ସେଇଟା ଆପଣ ଦେଖିବେ ଯେତେବେଳେ ରିଲିଜ୍ ହେବ ସିନେମାଟି। ବଟ୍ ମୁଁ ଏତିକି କହିବି, ଏଇଟା ଗୋଟେ definitely it's a content oriented cinema, mostly female oriented cinema. And ଏଥିରେ ମହେଶ ବାପା ଯିଏ ଅଛନ୍ତି ଆମର, ସିଏ ଏଥିରେ ତାଙ୍କ ଶାଶୁ ହେଇଛନ୍ତି। ସିଏ ତାଙ୍କ ବୋହୂ ପାଇଁ ଫାଇଟ୍ କରୁଛନ୍ତି, କେମିତି ତାଙ୍କ ବୋହୂକୁ ଆଉ ଥରେ ସିଏ ଲାଇମଲାଇଟ୍କୁ ଆଣିବେ। ସେ ଯେଉଁ ଆଫ୍ଟର ମାନେ ବିଧବା ହେଲା ପରେ ସେ ଯେଉଁ ଲାଇମଲାଇଟ୍ରୁ ଦୂରେଇ ଯାଇଛନ୍ତି, ତାଙ୍କୁ କେମିତି ଲାଇମଲାଇଟ୍କି ଆଣିବେ, ସେଇ ଉପରେ ଓଭରଅଲ୍ ସିନେମା।
କେବେ କ'ଣ ଆସିବ?
ଏଇ ସିନେମାଟି ତ ମୁଁ ଏତିକି ଜାଣିଛି, ଏଇଠି ଜି ସାର୍ଥକରେ ଆସିବ। କେବେ ରିଲିଜ୍ ଡେଟ୍ ଆକ୍ଚୁଆଲି ମୁଁ ଏକ୍ଜାକ୍ଟଲି ଜାଣିନି।
ରିଲିଜ୍ କେବେ?
ଓକେ, ଏଇ ସିନେମାଟି 29 ଜାନୁଆରୀରେ ଆସିବ। ଆପଣମାନେ ଦେଖିବେ ଜି ସାର୍ଥକ ଚ୍ୟାନେଲରେ ସନ୍ଧ୍ୟା 6:30ରେ।
ଧନ୍ୟବାଦ।